Good morning. କେତେ ଚାରିଆଡ଼ର ଭ୍ୟୁ ଦେଖୁନ୍, କେନ୍ତା ଅନ୍ଧାର ହେଇଛି। ଏବେ କାଣା କି କୁହୁଡ଼ି ଢାଙ୍କିଛି। ଆଗ ଆଣ୍ଟି, କୁହୁଡ଼ି ଆଜି ବେଶୀ ଢାଙ୍କିଛି କା? ଆମର ସୁନ୍ଦରୀ ଆଣ୍ଟି ଆଜି କେନ୍ତା ଦେଖାଯାଉଛନ୍, ମସ୍ତ ଲାଗୁଛନ୍। ଆଉ ଆମେ ଚାଲୁ ଆମର ତୀର୍ଥ କରି ଫେର୍ ଆଜି ବି, ନାଇଁ ଆଣ୍ଟି? କି ବଡ଼ କାଁ ଫୁଲ ଗଡ଼ା ଏଇଟା ପୂଜା ନାଇଁ କରନ୍ କାଁ ଗୋ ଆଣ୍ଟି? ଆଗୋ, ଇ ଫୁଲକେ ପୂଜା ନାଇଁ କରନ୍ କାଁ? ଇ ମନ୍ଦାରକେ ପୂଜା ନାଇଁ କରନ୍ କାଁ? ଇ ମନ୍ଦାର ଯେନ୍ ଅଛି, ଏଟା ପୂଜା ନାଇଁ କରନ୍ କାଁ? କାଲି କହିଲା ଯେ ଅର୍ଜୁନ ନାଇଁ କରନ୍ ଏଟା ପୂଜା ବୋଲିକିରି।
ନାଇଁ କରେ।
ନାଇଁ, ହେ ଫୁଲକେ ପୂଜା ନାଇଁ କରନ୍ ବେଲା।
କେନ୍ ଫୁଲ?
ସେଟା ଯେ
କାହିଁର କଥା, ମୁଇଁ ତୁଲଲିଟା। ହଁ? ମୁଇଁ ତୁଲଲିଟା କରସନ୍। ଇନ ତ କରସନ୍ ଆମର ଆଡ଼େ, ହେନ୍ତା ଫୁଲ ଗଛ ନାଇଁ ନା।
ଡେଙ୍ଗାଟା ଖରାପ ହଉଛନ୍ତି। ଟିଚର ଥିଲେ ସେ ଆଜ୍ଞା, ଖରାପ। ସେ ଡେଙ୍ଗା ଅଛନ୍ କିନ୍ତୁ। ତା ପିଲା ମାନେ ବି ସବୁ ପିଲା ତିନିଟା ସବୁ ଡେଙ୍ଗା ଡେଙ୍ଗା। ଖରାପ ନାଇଁ ଗଲେ। ଏରିଆଟା ଅକ୍ସିଜେନ ଦେଇ। ଆଉ ଆମର କାକା।
ନିଦ୍ରାରୁ ଉଠିଣ ଶ୍ରୀ ମାତା ମାତା ବୋଲି ଲୋଟେ
ଯଶୋବନ୍ତୀ ହେବ ଦିନେ ଦିନେ।
ଯାଇ ନୀଲି ପାଖରେ କଣନ୍ତ ଧରି ଓଟାରନ୍ତି କରେ ସେ ଦିଅ ମା ସଖୀ କାନ କୋମଳ ବଚନେ ବୋଲେ ନନ୍ଦରାଣୀ ବାଳକ ନ ବୁଝେ ତାହା ତୋବେ ବୋଲଇ କ୍ଷୀର ରାଣୀ ଗାଳି ଦିଅନ୍ତି କୃଷ୍ଣଙ୍କୁ ଚାହିଁ ଗୋପପୁରେ କେତେ ବାଳକ ଏଡ଼େ ଛୁଆ ମୁଠି ଛାଡ଼ି ଦେଇଲେ ବ୍ରହ୍ମାଣ୍ଡ କରତା ସେ ନର ହରି ମାୟା ଚୁଳି ଉପରେ ଦୁଧ ବସିଥିଲା ମାୟାର ବଲେ ଉତୁରି ପଡ଼ିଲା ସେ ପକାଇ ଧାଏଁ ତରୁଣୀ ଯେ ତଲେ ପଡ଼ି ଅସୁର ଧୀର ବୋଲନ୍ତି ପାଣି ଯେ ପ୍ରୟଲିତ ହୋଇ ବ୍ରହ୍ମାଣ୍ଡ ନାଥ ପିଲା ଉଛୁଳିଏ ଧଇଲେ ହସ୍ତ ପକାଇଲେ ନେଇ ଦଧି ଭାଣ୍ଡରେ ଧାଇଁ ଯାଇ କୃଷ୍ଣ ପଶିଲେ ଘରେ ସେ ନନ୍ଦରାଣୀ ତାହା ଦେଖିଲେ। ବୁଝି ନ ଦିଶଇ ଚକିତେ ଚାହୁଁ ଲହୁ ଗୁହେ ବେନି ଆସିଲେ।
ଯେନ୍ ମୁଡ଼ିଆ ପଡୁଛି ସେ କେବଳ ନେଇ
ରାଜା ଘର ବର ନ ପାଇ ରାଜା ଧରି ନେବ ବାଲୁତ ଅପରାଧ କିଏ ବୁଝିବ ସେ କାଲ ଶତ୍ରୁ ହେଲୁ ଜାତରେ। ଗୋପ ନର ନାରୀ ନ ବୁଝି ବୋଲନ୍ତି କେତେ ମାରୁ ଏକ ସୁତରେ, କେତେ ମାରୁ ଏକ ସୁତ। କେଣେ ଗଲା ବୋଲି ଖୋଜେ ତରୁଣୀ ଗମ୍ଭୀରୀ ମାଚାରୀ ପୁଅକୁ ଭୁଞ୍ଜାଇ ଭୁଞ୍ଜେ ମାଏ କାହିଁ ପଶିଲୁ ଦୁର୍ଗନ୍ଧରେ ତୋର ସୁକୁମାର ପିଣ୍ଡ କରିବ
ନା କର, ଅଧା କର, ପୁରା କର।
ଗମ୍ଭୀରୀ ଭିତରେ ବୋଲେ ବଚନ ମତେ ମାରି କେତେ ଜଗତେ ପାଇବୁ ପୁଅ ଯଶ ମାର ଯେବେ ମନେ ହୋଇବୁ ତତ ସେ କହେ ଯୋଡ଼ି ବେନି କର ଯେ। ଏତେ ବୋଲି ମାଏ କୋଳରେ ଧଇଲେ ଭଣ୍ଡିଲେ
ଗ୍ଲାସ ଗୋଟେ ମୁଁ ଆଣିଦେବି ଆଉ ବାକି ରୁକି ଦବ, ଗ୍ଲାସ ଦବ ଆଉ ବାକି ଅଲଗା।
ବାରଣ ରଣକୁ ହରଣ ହେଲା କାଲେ ଆଗ ବଳି ସମ୍ବର ହୋଇ ସମ୍ବରରେ ହାରିଯିବ ଧନୁ ଶର ଛାଡ଼ି ହାତୀ ବୁଲଇ ଗୋ ହାତୀ କେଉଁଠାରେ ଥିଲା ଗୋପକୁ ଆଣିଲା କେହୁ ନାନା କେବଳେ ବକୁଳ ପଦ୍ମିନୀ ବନକୁ ଉଜାଡ଼ିବ ବାକାଳେ ଏ ହାତୀକି ନେଇ ବାନ୍ଧି ରଖିଥିବା ଖେଦି କଦମ୍ବର ମୂଳେ ହାତୀ ବୁଲଇ ଗୋ ଦିଶଇ ସୁନ୍ଦର। ହାତୀ କନ୍ଦେ ବସିବ କାହାର ଏମିତି ଭାଗ୍ୟ ଗରବୀଜ ବୋଲେ ରାହସ ମଣ୍ଡଳେ ବୃନ୍ଦାବତୀ ହେବେ ତୁମ୍ଭେ ହାତୀ ବୁଲଇ ଗୋ ଦିଶଇ କେତେ ସୁନ୍ଦର।
କୁଞ୍ଜବନେ ଝୁଲେ କାଳିଆ ହାତୀ ରାଧା ଗୋବିନ୍ଦ
ଦିଶନ୍ତି କେଡ଼େ ସୁଷମା ସଜନୀ ଗୋ ଗିରି ନନ୍ଦିନୀ ସେ ଶୂଳପାଣି ଗୋ ସ୍ୱର୍ଗେ ଦେଖନ୍ତି ଗୋ କାମିନୀ ସଜନୀ ଗୋ ଦୋଳି ଝୁଲୁଛନ୍ତି ହର ପାର୍ବତୀ ଉଦରେ ହୋଇ ଆନନ୍ଦ ମନର ସଜନୀ ଗୋ ରତ୍ନ ଦୋଳି ପରେ ବସି ଦୋଳି।
ସବୁ ସରୁ ଆଉ।
ଏନେ ଆଉ ଗୋଟେ ଟୋପି ରଖିଲା।
ନାଇଁ ତ। ଚୁଲାକୁ ଆଣି ତୋତେ ଦେଖୁଛୁ ମତେ ଭୁଲ ଚୁଲାକୁ ଆଣି ତୋତେ।
ଅରୁଆ ଚୁଡ଼ା ଖାଉଛ? ହଁ, ଅରୁଆ ବିକି ତ ହଉଛନ୍ ବେଟା, ଆମର ଜମି ଅଛି କର୍ମା।
ଆର୍ ସଞ୍ଜୟ ବିଶୁଟା ନି ରୁକି ଆଜି ଯେ।
ସେମାନେ ଆଉ କେତେଟା ହେଲେ ଗାଡ଼ି କିଣିବେ?
କେନ୍ତା କପଡ଼ା ଚୁଡ଼ା ଦେଖେ ପଚର ହେ। ପଚର, ପଚର।
ଯୁବତୀ ରାଧା ବିହାରୀ ରାଧା ଗୋବିନ୍ଦ ଝୁଲିରେ ବସିଲେ ହରଷ ହୋଇ।
ଏବେ ଏଇ ଜାଗାରେ ପୂଜା କରାଯିବା, ଅର୍ଚ୍ଚନା କରାଯିବା। ଟିକେ ଜାଗା ଛାଡ଼ା ଯାଉ, ଆମକେ ଦେଖେଇବା ଅଛି। ଚାରିଟି ଦୀପ ଧରିକି ଆସିଗଲେ। ଚାଲ ଟିକେ ଦେଖଲା। ଉପରୁ ନାଇଁ ଦିଶବା। ବାବୁ, ବାବୁ, ମାଟି ସବୁ ସାରିଦେଲେ।
ମାଟି କେନ୍ତା ସାରବେ?
ପୂଜା ଟିକେ ସରଲା ତ ଚାଲ ଭାବଲୁ କି ନାଇଁ ଚାଲ ଫଟୋ ଫୁଟା ଟିକେ ହେମା। ତାପରେ ଏଟା ଫଟୋ ହେଇଗଲୁ। ଆଉ ଫଟୋ ମାନେ ଆମର କେନ୍ତା ଲାଗୁଛି, ଭଲ୍ ଲାଗୁଛେ କି ନାଇଁ? ମତେ ତ ଭଲ୍ ଲାଗୁଥିଲା, ମୋର୍ ଫ୍ରେଣ୍ଡ ମାନକେ ବି ଭଲ୍ ଲାଗୁଥିଲା। ତ ଚାଲ ଫିର୍ ଏବେ ମନ୍ଦିରରେ ଫେର୍ ଏବେ ଆଳତି ଦେମା। ଫଟୋ ଉଠା କାମ ସରିଗଲା। ଦେଖିଲେ, ଆମର୍ ପୂଜା ପାଠ ସରିଗଲା। ତାପରେ ଏବେ ଚାଲ ଯିମା ଏବେ ଘର୍। ଆଉ ଘର୍ ଗଲା ପରେ ଆଉ ବିଲକୁଲ ରେଷ୍ଟ ନାଇଁ। ତାପରେ ଘରର୍ ପୂଜା ପାଠ ଫେର୍ କରବାର୍ ଅଛି। ତାପରେ ଏଟା ମୁଇଁ ଲାଇନ୍ ତ ନାଇଁ ନ, ତ ମୁଇଁ ଏଟା ଅନ୍ଧାରରେ ଦେଖୁନ୍ କେନ୍ତା ରାନ୍ଧୁଛେଁ ଯେ। ଅନ୍ଧାର ବେଲେ ଲାଇଟ୍ ଜଳୁଛେ, ଲେକିନ୍ ଏତେ ବି ନାଇଁ। ଦେଖୁନ୍, ଯେନ୍ଟା କି ଆମର୍ ଲାଇନ୍ ଥିଲା ବେଲେ ଯେତେ ବଲ୍ ମାନେ ଯେତେ ଜଳସି ଯେ ଏବେ ହେତ୍କି ନାଇଁ ଜଳବାର୍। ବହୁତ ଟାଇମ୍ ଏଟା ଆଗରୁ ଜଳିଥିଲା ନ, ତ ତାର୍ ବି ଭୋଲ୍ଟେଜ୍ ଗଲାନ ପୁରି ହେଲାନ। ଆଉ ଏଟା ମୁଇଁ ଅନ୍ଧାରେ ଫେର୍ ବି ଟିକେ ସୁଟ୍ କରିଦଉଛେଁ। ଆଉ ମୁଇଁ କେବେ ବି ପୁଟଳ ଆଉ ଫୁଲକୋବି ଗୁଟେ ସାଙ୍ଗରେ ନାଇଁ କରିଥାଇ। ତ ଏଇଟା ମୁଇଁ ଆଜି ଗୁଟେ ସାଙ୍ଗେ ହେଥିଲାଗି କରୁଥିଲି। ତ ଏଥିରେ ଆଳୁ ଫାଳୁ, ଆମ ଘରେ ତ ଆଳୁ ଖାଆନ୍ତି ନାଇଁ ମୋର୍ ହଜବେଣ୍ଡ, ତ ହେଥିଲାଗି ବୋଲି ଆମେ ଆଳୁ ନାଇଁ ପକେଇବାର ଏଥିରେ ଆଜି। ତ ଦେଖୁନ୍, ଏଥିରେ ମୁଇଁ ମସଲା ତ ଗ୍ରାଇଣ୍ଡରଟା ଥିଲା କାଲି ମୁଇଁ ଯେନ୍ କରିଥିଲି ଏଟା, ଆଉ ଏଥିରେ ମସଲା ମୁସଲି ଭାଜି ଦେଲିନ। ତବେ ଟମାଟୋ ଦେଇକି ଟିକେ ଟମାଟୋ ଯେତେବେଳେ ଫେର୍ ବିଲି ଯିବା, ତାପରେ ଏଥିରେ ଏଇଟା ତେଲରେ ଭାଜି ଦେଇଥିଲି ନ। ତେଲରେ ଭାଜିଲାଟା ମୁଇଁ ଦେଖେଇ ନାଇଁନ, ଅନ୍ଧାରରେ କାଣା ହେନ୍ତା ବି ଟିକେ ଦେଖେଇ ଦେସି ଗୁଟେ। ମୁଇଁ ବହୁତ ଦିନ ହେଲାଣି ରେସିପି ମାନେ କିଛି ଦେଖେଇ ନାଇଁ ପାରବାର୍, ଏହି କାମରେ ପୂଜା ପୂଜି ଲାଗି କେତେ ଦିନ ହେଲାଣି। ତ ଭାବଲି କି ଆଜି ପୁଟଳ ଆଉ କୁବି ଯେନ୍ ସନ୍ତୁଳା କରୁଛେଁ ତ ଟିକେ ଦେଖେଇ ଦେସି ବୋଲି। ଆଉ ମୁଇଁ ଆଜି ଚା ପିଇ ନାଇଁ ପାରିଥିଲି, ତ ଭାବଲି କି ଚାଲ ଗରମ କ୍ଷୀର ଟିକେ ପିଇ ଦେସି, ହେଲେ ମୁଣ୍ଡ କାଟୁଛି। ଆଉ ଚା ବନେଇଥିତି ହେଲେ ଲାଇଟ୍ ନାଇଁନ କି ନାଇଁ, ତ କେତେ ହେଲେ କାଣା କରବୁ? ତ ହେଥିରେ ଗରମ କ୍ଷୀର ଟିକେ ଗ୍ୟାସ୍ରେ କଲି, ତାପରେ ପୁରା ଟିକେ ଟିକେ ପିଇ ଦଉଛେ। ଆଉ ଏଇଟା ଦେଖୁନ୍, ସେ ଚା ପିଇଲା ଭିତରେ ନିକା ମୋର୍ ଟମାଟୋ ପୁରା ସିଝିଗଲା। ଲୁଣ ପକେଇ ଦେଇଥିଲି ନା, ତ ଜଲ୍ଦି ସିଝିଗଲା। ତାପରେ ଏବେ ଏଇଟା ଫୁଲକୋବି କୁବା ସବୁ ଦେଇଦେମି ଏଥିରେ। ମସଲା ବି ଦେଖୁନ୍ ପୁରା ଭାଜିକିରି ତେଲ ବି ଛାଡ଼ିଗଲାନ। ତ ଆଉ ମସଲା ଟିକେ ଭଲସେ ଭାଜି ନାଇଁ ହେଲେ ନା ବିଲକୁଲ ଟେଷ୍ଟ ହିଁ ନାଇଁ ଆସେ ତରକାରୀର। ଆଉ ଟିକେ ଇଆଡ଼ୁ ସିଆଡ଼ୁ ଯଦି କରିଦେବ ବୋଇଲେ, ମୁଇଁ ତ ଟିକେ କାମଚଳା କରିଦେସି, ଖାଇ ଖୁଆ ଦେସି ବୋଇଲେ ତ, ହେଲେ ମୋର୍ ହଜବେଣ୍ଡ ନେକା ଯଦି ମସଲା ଭଲସେ ଭାଜି ନାଇଁ ହେଇ ବୋଇଲେ ସେ ବିଚରା ଲୁଣ ସାଙ୍ଗେ ପଛେ ଖାଇବେ, ହେଲେ ସେ ନାଇଁ ଖାନ୍ ସବଜି। ତ ହେଥିଲାଗି ମସଲାକେ ମୁଇଁ ଭଲସେ ଭାଜସି 10-15 ମିନିଟ୍ ପରି। ଦେଖୁନ୍, ହେଇଗଲା। ଟିକେ କେତେ ଏଥିରେ ପାଣି ଦେଇଦେମି ଆଉ ଟିକେ କେତେ ଫୁଟେଇଦେମି ଆଉ ତାପରେ କାଢ଼ିଦେମି ନ। ତାପରେ ଡାଲି ଡୁଲା ଫେର୍ କାଣା ଶାଗ ସୁଗା କାଣା କରବି। ଆଉ ଗୁଟେ ସବଜିରେ ତ ଥୋଡ଼ି ନା ଖାଇବା, ଲେକିନ୍ ଗୁଟେ ସବଜି ମୁଇଁ ଖାଲି ଏଇଟା ଆପଣମାନକେ ଦେଖଉଛେ ମୁଇଁ। ଆଉ ଡାଲି କାଣା କାଣା ମୁଇଁ ଏଇଟା ଦେଖେଇ ନାଇଁ ପାରେନ, କାରଣ ବହୁତ ଟାଇମ୍ ହେଇଯିବା, ମୋର୍ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବା। ମୁଇଁ ପୂଜାରଟା ଏଡ଼୍ କରିଦେଇଛେ। ଦେଖୁନ୍, ମୋର୍ ପୁଟଳ ସନ୍ତୁଳା କେନ୍ତା ହେଇଗଲା ଯେ। ଚାଲ, ଘରର ପୂଜା ଟିକେ ଏବେ କରିଦେମା। କିଚେନ୍ର କାମ ତ ସରଲା ବେଲେ ଚଳେ। ଆଉ ଘରେ ଟିକେ ପୂଜା କରିଦଉଛେଁ। ଦେଖୁନ୍, ଲାଇଟ୍ ନାଇଁ ନ କିନି ତ ମତେ ଭଲ୍ ଲାଗୁନାଇଁ କିଛି ବି କିଛି କରବାର୍ ଲାଗି।
ଆଉ ଘର ତାପରେ ପୂଜା ସରିଲା ପରେ ନେଇକି ଆମେ କପଡ଼ା ମାନେ ମେସିନ୍ରେ ପକେଇ ଦେଇଥିଲି। ତ ଏଇଟା ବି ଟିକେ ଟିକେ ବାଦଲ କରିଛି, ତ ଶୁଖେଇ ଦେସି, ନାଇଁ ତ ଯଦି ଫେର୍ ବର୍ଷା ବୁର୍ଷି ଆସିଗଲା ବେଲେ ହେଲା କଥା। ଫେର୍ ଆହୁରି କପଡ଼ା ମେସିନ୍ରେ ପଡ଼ିଛି, ୟାଙ୍କର ପ୍ୟାଣ୍ଟ ମାନେ ଖାଲି। ତାପରେ ଏଇଟା ମୁଇଁ ବାବୁ କାଲି ଭାତ ଖାଉଥିଲି, ତ ବେଡ଼ସିଟ୍ରେ ବାବୁ ଭାତ ପକେଇ ଦେଇଥିଲା, ତ ସେଇଟା ଗୋଟେ ବେଡ଼ସିଟ୍ କାଢ଼ି ଦେଇଛେ। ଆଉ ଏଇଟା କପଡ଼ା ମାନେ ଟିକେ ଶୁଖେଇ ଶୁଖା ଦେମି, ତାରପରେ ଫେର୍ ଅଲଗା କାମ କର୍ମା। ଆଉ ମୁଣ୍ଡ ଖରାପ ହେଇଯାଏସି ନା, ସେ ପୂଜା କର, ଘରର ପୂଜା କର, ଫେର୍ ମନ୍ଦିର ଯାଅ, ଫେର୍ ନାସ୍ତା ବନ। ଆଉ ସକାଳେ ମୁଇଁ ନାସ୍ତା ବନେଇଥିଲି, ସେଇ ପରଟା ତରକାରୀ ଆଜି ବି ବନେଇଥିଲି, ହେଲେ ମୁଇଁ ଆଉ ହେଟା ଦେଖେଇ ନାଇଁ ପାରିନ, ଲାଇଟ୍ ନାଇଁ ଥିଲା କି ନାଇଁ, ତ ମୁଇଁ ଆଉ ଦେଖେଇ ନାଇଁ ପାରିନ। ତ କାଣା ହେଲେ ଡେଲି ଡେଲି ସେ ପରଟା ଫରଟା ଦେଖଉଥିବେ। ଆଉ କାଲି ମୁଇଁ ବିରି ଯେନ୍ ବତୁରେଇଥିଲି, ବିରି ବତୁରଲାଟା ଅଛି, ହେଲେ ଏମାନେ କହୁଥିଲେ ବିରି ବରା ବନ ବୋଲି। ତ ମୁଇଁ କହିଲି କି କାଲି ବିରି ବରା ଖାଇଛ, ଆଜି ନାଇଁ, ତ ଆଉ କାଲ୍କେ ଆଡ଼େ କରିଦେମି। ଆଉ ହେନ୍ତା ବି ତେଲ କେଜି 200 ଟଙ୍କା ହେଇଗଲାନ ବୋଲି। ତାପରେ ଆମେ ଖା ପିଆ ଭିତରେ କରିଦେଲୁ। ତ ମୁଇଁ ଫେର୍ ଦେଖା ହଉଛେ ଆପଣଙ୍କର ସାଙ୍ଗେ ସନ୍ଧ୍ୟାରେ। ଚାଲ ଟିକେ ରେଷ୍ଟ ନେମି। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଭଲରେ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ଆଜି ମୁଇଁ ଲାଇଟ୍ ନାଇଁ ଥିଲା ଯେ ଏତେ କିଛି ମୁଇଁ ଭିଡ଼ିଓ ସୁଟ୍ କିଛି ବି ନାଇଁ କରି, ଖାଲି ଯାହା ସକାଳେ ଆମେ ପୂଜା ପାଠ କରୁଥିଲୁ ସେଟା ନ, ଆଉ ମୁଇଁ ଆଉ କିଛି ବି ନାଇଁ କରିନ। ଆଉ ତ ଲାଇଟ୍ ଆଜି କରିଥିଲା ସକାଳର 8ଟାରୁ ସନ୍ଧ୍ୟା 5ଟା ତକ୍, ତ ଆଉ କିଛି ସେ ଭିତରେ କରି ନାଇଁ ପାରି ମୁଇଁ। ଏଇଟା ସକାଳୁ ଗାଧି ଦେବା ଲାଗି ନିକା ଟିକେ ଟିକେ ଥଣ୍ଡା ଥଣ୍ଡା ହେଇଯାଉଛି, ତ ଫେର୍ ବି ଗାଧବା ଲାଗି ପଡ଼ବା କି ନି ଯଦି ପୂଜା କରୁଛୁ। ତ ଏବେ ମୋର୍ କାମ ଦାମ ସରିଲାଣି, ଖାଲି ଏବେ ରାତିର୍ ଲାଗି ବୋଲି ଏଇଟା ଇଭିନିଂ ଟାଇମ୍ ହେଇଗଲାନ, 7 ବାଜିଗଲାନ। ତ ଏବେ ରନ୍ଧା ରନ୍ଧି ଫେର୍ କର୍ମା, ରୁଟି ରୁଟା କାଣା ହେନ୍ତା କାଣା କାଣା କର୍ମି। ତ ଜଣେ କହୁଥିଲେ କି ତମ ନିଜର ତ ଘର, ତମେ ଅଲଗା ଲୋକର ଘର କାଏଁ ଯେ ଦେଖଉଛ, ତମେ ନିଜର ଘର ଦେଖ ବୋଲିକିରି। ମୁଇଁ ସେ ଭାଇ କି ବହେନ୍ ତ ମୁଇଁ ନାଇଁ ଜାଣବାର୍, ଫେର୍ ବି ତାଙ୍କେ କହୁଛେଁ କି ମୋର୍ ଫ୍ରେଣ୍ଡ କେତେ ଖୁସିରେ ମତେ ଡାକଲେ କି ଚାଲ ଆମର ନୂଆ ଘରକେ ଟିକେ ସୁଟିଂ କରବ ବୋଲି। ତ ମୁଇଁ ଯଦି ମୁଇଁ ୟୁଟ୍ୟୁବରେ ମୋର୍ ଚ୍ୟାନେଲ୍ଟା ଯଦି ସେ ମତେ ଡାକିଛନ୍ କି କହୁଛନ୍ କି ନାଇଁ ଚାଲ ମୋର୍ ଘରକେ ଟିକେ ସୁଟିଂ କରବ ନୂଆ ଘରକେ, ତ ମୁଇଁ କାଏଁ ଯେ ମନା କରମି? ଆଉ କାଏଁ ମନା କେନ୍ ହିସାବରେ କରମି? ତ ମୁଇଁ ଇଏ କଲି। ତ ଖାଲି କାଣା ମତେ ମୁଇଁ କାଣା ବୁଢ଼ୀ ହେଇଗଲିନ କି ମୋର୍ ହଜବେଣ୍ଡ ବୁଢ଼ା ହେଇଗଲେନ କି ଆମେ ବାହା ହେଇକିରି ଆମର 30-40 ବରଷ 50 ବରଷ ହେଇଗଲାଣି ଯେ ଆମେ ଘରଟେ ବନେଇ ନାଇଁ ପାରବାର୍ ତାହେଲେ ଯେ ତମେ ଜାଣଲ ଆଉ ସେନ୍ତା କମେଣ୍ଟ କରୁଛ କି ନାଇଁ ତମ ନିଜର ଘରକେ ଦେଖ, ପରର ଘରକେ ନାଇଁ ଦେଖ ବୋଲି। ମୁଇଁ ଏବେ ଯେନ୍ ଭିଡ଼ିଓ ସୁଟ୍ କରୁଛେ ଏଇଟା ମୋର୍ ଘର ନାଇଁ, ସେ କାଣା ମୁଇଁ ତମର ଘରେ ଯାଇକି ସୁଟ୍ କରୁଛେ କି କାଣା? ତ ପହଲା ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖ ଆଉ ଶୁଣ ଫାଷ୍ଟରୁ ଲାଷ୍ଟ ତକ୍ କି ମୁଇଁ କାଣା କହୁଛେ, ତାରପରେ ଯାଇକିରି ଯେନ୍ମାନେ କମେଣ୍ଟ ଦଉଛନ୍ ସେଟା ଦେବେ। ଆଉ ଖାଲି ଗୁଟେ ମୋର୍ ସାଙ୍ଗର ଘର ବୋଲି ମୁଇଁ ଗୁଟେ ଟାଇଟଲ୍ ଦେଇଦେଲି, ସେ ଟାଇଟଲ୍କେ ଦେଖିକିରି କମେଣ୍ଟ କରିଦେଲେ ଏଟା ଠିକ୍ ନାଇଁ। ସେ ପହଲା ଫାଷ୍ଟରୁ ଲାଷ୍ଟ ତକ୍ ଯଦି ଭିଡ଼ିଓ ଦେଖୁଛନ୍ ବୋଇଲେ ଲାଷ୍ଟ ତକ୍ ଦେଖୁନ୍। ଆଉ ମୁଇଁ ମଝିରେ ବି କହିଛେଁ କି ମୋର୍ ସାଙ୍ଗ ନ୍ୟୁ ଘର ବନେଇଥିଲେ, ତ ସେଥିର୍ଲାଗି ବୋଲିକିରି ସୁଟିଂ କର ବୋଲି କହିଲେ, ତ ମୁଇଁ କରୁଥିଲି ବୋଲି କହିଥିଲି। ତ ହେନ୍ତା ନାଇଁ କି ମୁଇଁ ତାଙ୍କର୍ ଘର ହୋମ୍ ଟୁର୍ ଦେଖଉଥିଲି। ସେ ଖୁସି ଗୋଟେ ଖୁସି ଲାଗ୍ସି। ଆଉ ସେ ଯେନ୍ ଘର ବି ବନେଇଛନ୍ ସେଟା ନା ନିଜେ ତାଙ୍କର ହଜବେଣ୍ଡ କାଇଁ ଜବ୍ ଫବ୍ ନାଇଁ କରବାର୍ କି ସେ ବି ଜବ୍ ଫବ୍ ନାଇଁ କରବାର୍ କି ତାଙ୍କର ପୁଅ ଝିଅ ବି ନାଇଁ କରବାର୍, ଛୋଟ ଛୋଟ ଅଛନ୍। ଯେନ୍ତା ମୋର୍ ଛୁଆମାନେ ଛୋଟ ଛୋଟ ଅଛନ୍, ତାଙ୍କର ବି ସେନ୍ତା ସେମ୍ ଛୁଆ ଛୁଆ ହେଇକିରି ଅଛନ୍। ତ ସେ ବିଚରି ନିଜେ ଫ୍ୟାନ୍ସି ଷ୍ଟୋର୍ ଦେଇକିରି, ଛୋଟିଆ ଫ୍ୟାନ୍ସି ଷ୍ଟୋର୍ ବି ବେଶୀ ବଡ଼ ବି ନାଇଁ, ଦେଖିଥିବେ ସେଟା ବି। ତ ଫ୍ୟାନ୍ସି ଷ୍ଟୋର୍ କେତେ ବଡ଼ ଥିଲା, ମୁଇଁ ଯେନ୍ କି କ୍ଲେଚର୍ କିଣୁଥିଲି ଆଉ ନେଲ୍ ପଲିସ୍ କିଣୁଥିଲି, ସେଇ ଫ୍ୟାନ୍ସି ଷ୍ଟୋର୍ରୁ ଆଜି ଦୁଇ ଦୁଇଟା ଉପର ଷ୍ଟେୟାର ତଳ ଷ୍ଟେୟାର ଘର ବନେଇଛନ୍, 20 ଲାଖ ଟଙ୍କାରେ ଜାଗା ଗୁଟେ କିଣିଛନ୍। ତ ସେ କାଣା କମ୍ କରିଛନ୍? ତ ସେଟାକେ ପ୍ରାଉଡ୍ ଫିଲ୍ କରିକିରି ଆମେ ଭିଡ଼ିଓ ବନେଇଥିଲୁ କି ଲେଡ଼ିଜ୍ଟେ ହେଇକିରି ବି ଫ୍ୟାନ୍ସି ଷ୍ଟୋର୍ଟେ ଦେଇକିରି ବି ଏତେ ମୁଇଁ ଜାଣବାରେ ସେମାନେ 12 ବରଷ ଭିତରେ ଏତ୍କି ଆଗକେ ଯାଇଛନ୍, ତ କେତେ ଖୁସିର କଥା। ତ ସେଟାକେ ଠିକ୍ ସେ ପହଲା ଭିଡ଼ିଓକେ ଦେଖ, ତାପରେ ଯାଇକିରି କମେଣ୍ଟ ରିପ୍ଲାଏ ଦେବ, ହେଲା। ଆଉ ମୁଇଁ କିଛି କହିବାର୍ ନାଇଁ ଚାହୁଁଥିଲି। ଆଉ କାଲିନୁ ଆଜି ତକ୍ ଯେତ୍କି ମୋର୍ ଚ୍ୟାନେଲ୍ରେ ନ୍ୟୁ ଜୁଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ୍ ତରଫରୁ ବହୁତଟେ ୱେଲକମ୍। ଆଉ ମୋର୍ ପୁରୁଣା ଭିଡ଼ିଓ ମାନେ ବି ସବୁ ଦେଖିଦେବେ, ତ ମୋର୍ ବାବଦରେ ଟିକେ ରଞ୍ଚେ ଯାହା ବି ଅଛି ଜାଣିପାରିବେ। ଆଉ ମୋତେ କିଏ କିଏ ପଚାରୁଥିଲେ କି ଦିଦି ତମେ କେନର୍ କେନର୍? ମୁଇଁ ଟିଟଲାଗଡ଼ର। ଆଉ ତାପରେ ତମର ପୁଅକେ କେତେ ବୟସ ହଉଛି ବୋଲି କହୁଥିଲେ। ମୋର୍ ପୁଅକେ 1.5 ବର୍ଷ ହଉଛି, ମୋର୍ ଝିଅକେ ଗୁଟେକେ 12 ବର୍ଷ ହଉଛି, ଆଉ ଗୁଟେକେ 10 ବର୍ଷ ହଉଛି। ତ ବେଶୀ ଭିଡ଼ିଓଟା ମୋର୍ ଲମ୍ବା ହେଇଯିବା, ତ ମୁଇଁ ଆଜିର ଭିଡ଼ିଓକେ ଇନ ଏଣ୍ଡ କରିଦଉଛେ। ଫେର୍ କାଲକେ ଦେଖାମା ଫ୍ରେଶ୍ ପୁରା ନୂଆ ବ୍ଲଗିଂରେ, ଆଉ ସେଟା ବି ପଞ୍ଚୁକ 4 ଡେର। ଆଜି ତ 3 ଡେ ହେଇଗଲା, କାଲି 4 ଡେ ଅଛି, ତାପରେ ଆଉ ଗୋଟେ ଡେ ଖାଲି ହେଲେ ତ ସରିଗଲା ଫେର୍ ବର୍ଷ ଯାକ ପଞ୍ଚୁକ। ତ ଆମେ ତ ପଞ୍ଚୁକରେ ନା ବହୁତ ଏନ୍ଜୟ କରୁଛୁ, ତ ଆଉ ଆମର ଭିଡ଼ିଓ ବି ଦେଖିକିରି ଆପଣମାନେ ବହୁତ ଏନ୍ଜୟ କରୁଥିବେ, ମୋତେ ହେନ୍ତା ଲାଗୁଛି। ତ ଆପଣମାନେ
ତବ ତକ ଲାଗି bye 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 bye.
ତ ଠିକ୍ ଅଛି, ଆଜି ଲାଗି ରହୁଛେ, ଆଉ ଆପଣମାନେ ୱେଟ୍ରେ ଥାଉନ୍ କାଲି ଆମର ନ୍ୟୁ ଭିଡ଼ିଓ ଆସିବାର ତକ୍। ଠିକ୍ ଅଛି, ଫେର୍ ବାଏ ବାଏ। ବାବୁ ଉଠି ପଡ଼ିଲା, କାନ୍ଦୁଛି, ମୁଁ ରଖୁଛେ, ବାଏ ବାଏ, ଗୁଡ୍ ନାଇଟ୍।